ତାମିଲନାଡୁ ନିର୍ବାଚନରେ ଭିକେ ପାଣ୍ଡିଆନଙ୍କ ଚର୍ଚ୍ଚା। ଭାଇରାଲ ହେଉଛି 2024 ନିର୍ବାଚନ ସମୟର ଭିଡିଓ। ବିଜେପି କହିଲା, ତାମିଲ ଲୋକଙ୍କୁ କରାଯାଇନି ଅସମ୍ମାନ। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ବେଶ୍ ସରଗରମ ହୋଇଛି ରାଜ୍ୟ ରାଜନୀତି। କ୍ଷମତା ହାସଲ କରିବା ପାଇଁ ରାଜନୈତିକ ଦଳମାନଙ୍କ ମଧ୍ୟରେ ଅଙ୍କକଷା ଚାଲିଛି। ଆଉ ଏହାରି ଭିତରେ ଓଡ଼ିଶା 2024 ବିଧାନସଭା ନିର୍ବାଚନ ସମୟର ଏକ ଭିଡିଓ ଏବେ ତାମିଲନାଡୁ ନିର୍ବାଚନରେ ଚର୍ଚ୍ଚାର ବିଷୟ ପାଲଟିଛି।
ପଖାଳ ବେଲାରେ ଖାଆନ୍ତି?
ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ଓଡ଼ିଶା ବିଜେପିର ଏହି ଭିଡିଓ ତାମିଲନାଡୁ ବିଜେପିର ଅଡୁଆ ବଢ଼ାଇଛି। ତାମିଲ ନେତାଙ୍କ ବିରୋଧରେ ଏହି ଭିଡିଓରେ ପ୍ରଚାର କରାଯାଇଥିଲା। ଆଉ ଏବେ ଏହି ଭିଡିଓକୁ ତାମିଲନାଡୁ କଂଗ୍ରେସ ରିପୋଷ୍ଟ କରି ବିଜେପିକୁ ଟାର୍ଗେଟ କରିଛି।
କଣ ୟା ହାତରେ ଓଡ଼ିଶାକୁ ଟେକି
ତାମିଲ ଅସ୍ମିତାକୁ ନେଇ ବିଜେପିର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ। ତାମିଲନାଡୁରେ ନିର୍ବାଚନ ପ୍ରଚାର ସମୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କଦଳୀ ପତ୍ରରେ ଜଳଖିଆ ଖାଇଥିବାର ଏକ ଭିଡିଓ ବିଜେପି ପକ୍ଷରୁ ପୋଷ୍ଟ କରାଯାଇଥିଲା। ଆଉ ଏହାପରେ ତାମିଲନାଡୁ କଂଗ୍ରେସ 2024 ଓଡ଼ିଶା ନିର୍ବାଚନର ଭିଡିଓ ପୋଷ୍ଟ କରି ବିଜେପି କିଭଳି ତାମିଲ ଲୋକଙ୍କୁ ଅସମ୍ମାନ କରିଥିଲା, ତାହା ଉଲ୍ଲେଖ କରିଛି।
କଦଳୀ ପତ୍ରରେ।
କଦଳୀ ପତ୍ରରେ ପଖାଳ ଖାଇବା ପ୍ରସଙ୍ଗକୁ ଉଲ୍ଲେଖ କରି ବିଜେପି ଓଡ଼ିଆ ଅସ୍ମିତା କଥା ଉଠାଇଥିଲା। ତେବେ ତାମିଲନାଡୁର ଏକ ଗଣମାଧ୍ୟମ ସଂସ୍ଥା ମଧ୍ୟ ଏହି ଦୁଇ ଭିଡିଓକୁ ନେଇ ପରୋକ୍ଷରେ ବିଜେପିକୁ ସମାଲୋଚନା କରିଛି। 2024 ଓଡ଼ିଶା ନିର୍ବାଚନର ଏହି ଭିଡିଓ ତାମିଲନାଡୁ ବିଜେପିରେ ନିଆଁ ଲଗାଇଛି। ତେବେ ଏହି ଭିଡିଓକୁ ନେଇ ସଫେଇ ଦେଇଛି ଓଡ଼ିଶା ଭାରତୀୟ ଜନତା ପାର୍ଟି। ତାମିଲ ଲୋକଙ୍କୁ କୌଣସି ପ୍ରକାର ଅସମ୍ମାନ କରାଯାଇନଥିବା କଥା ଉଲ୍ଲେଖ କରିବା ସହିତ ବିଜେପି ସବୁ ଅଞ୍ଚଳ ଭାଷାଭାଷୀଙ୍କୁ ସମ୍ମାନ ଦିଏ ବୋଲି କହିଛି ବିଜେପି। ଅନ୍ୟପଟେ ଓଡ଼ିଆ ଅସ୍ମିତା ଓ ସଂସ୍କୃତିକୁ ଜାଣିନଥିବା ଲୋକଙ୍କୁ ସମାଲୋଚନା କରିଥିଲୁ ବୋଲି ମତ ରଖିଛି ଭାରତୀୟ ଜନତା ପାର୍ଟି। ତେବେ ତାମିଲ ଦଖଲ କରିବା ପାଇଁ କଂଗ୍ରେସ ଓ ଡିଏମ୍କେ ଆରମ୍ଭ କରିଥିବା ରଣନୀତିରେ ଓଡ଼ିଶାର ଏହି ଭିଡିଓ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ପଖାଳ ବେଲାରେ ଖାଆନ୍ତି?
ନା।